ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ତ ଆପଣମାନଙ୍କୁ ହାପି ହାପି ଦିୱାଲି। ତ ସାଙ୍ଗମାନେ, ଏ ବ୍ଲଗ୍ଟି ଟିକେ ଆଗରୁ ଆସିଥାନ୍ତା, କିନ୍ତୁ ଆସିପାରିଲା ନାହିଁ। ତ କିଛି କଥା ନାହିଁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କଣ୍ଟିନ୍ୟୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଜାଗା ଆଜି ବୁଲେଇବି, ମୁଁ ନିଜେ ବି ବୁଲିବି, ଆପଣମାନଙ୍କୁ ବୁଲେଇବି। ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା, ଗୋ।
ତ ସାଙ୍ଗମାନେ, ଏଠୁ ଆମର ଫାଷ୍ଟ ଷ୍ଟାର୍ଟିଂ ହେଲା। ଏବେ ଆମର ଠାକୁର ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଠାକୁର ଆହୁରି ବହୁତ ଆଗକୁ ଅଛି, ଦେଖି ଚାଲନ୍ତୁ।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଲା, ଆହୁରି ଆଗକୁ ବହୁତ କିଛି ଅଛି, ଦେଖି ଚାଲନ୍ତୁ ଭିଡ଼ିଓଟିକୁ ଆପଣମାନେ।
ତ ସାଙ୍ଗମାନେ, ଚାଲନ୍ତୁ ଏଠୁ ଆଉ ଗୋଟେ ଅଲଗା ଜାଗାକୁ ଯିବା, ଆହୁରି ଅଲଗା ଠାକୁର ଦେଖିବା। ଚାଲନ୍ତୁ, ଏବେ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚକ୍ରି ଅଛି, ବଡ଼ ଚକ୍ରି ରହିଛି। ଆଉ ଏଠି ଆମର ପାଣି ରହିଛି। ଆଉ ଏଠି ଆମର ପାଣିରେ ଇଏ ହୁଏ, ଭସା ହୁଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ମାନେ ଗାଡ଼ି ସବୁ ରହିଛି। ଦେଖିପାରୁଥିବେ, ଆହୁରି ବହୁତ କିଛି ହେଇଛି ଆଗକୁ। ଦେଖିପାରୁଥିବେ, ଗାଡ଼ି ଫାଡ଼ି ଗଛ ତଳେ ହେଇଛି। ଆହୁରି ସେଠି ଟ୍ରେନ୍ ଅଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଟ୍ରେନ୍ ଆମର। ଏସବୁ ଏପଟ ଦେଇକି ତାର ରାସ୍ତା ଅଛି, ସେ ଯିବ। ଏପଟେ ଟ୍ରେନ୍ ରାସ୍ତା ଆମର ଲାଗିଛି ହାଇଟ୍ରେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ପୁରା ଗୁଲେଇ ପର୍ଯ୍ୟନ୍ତ ଅଛି, ସେକଡ଼ରୁ ଏକଡ଼ ପୁରା ଦେଖିପାରୁଥିବେ। ଇଏ ହେଉଛି ଆମର ଟ୍ରେନ୍ର ମୁହଁ, ଟ୍ରେନ୍ର ମୁହଁ ଦେଖିପାରୁଥିବେ ଆପଣମାନେ, ପୁରା ଡ୍ରାଗନ୍ ଭଳିଆ ହେଇଛି। ତ ଗାଇସ୍, ଆପଣମାନେ ଦେଖିଲେ, ଆଗକୁ ଆହୁରି ବହୁତ କିଛି ହେଉଛି। ଏବେ ସବୁ ମାନେ ଫିଟ୍ ଫାଟ୍ କରାହେଉଛି, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ସାଙ୍ଗମାନେ, ଏବେ ତ ଆପଣମାନେ ବହୁତ ସାରା ବୁଲି ସାରିଲେ। ଏବେ ଆମେ ବହୁତ ଜାଗା ଯାଇଥିଲୁ, ଆପଣମାନେ ବି ଦେଖିଲେ ଭିଡ଼ିଓ ମାଧ୍ୟମରେ। ତ ଏବେ ଆମେ ବୁଲିକି ଆସିଲୁ। ତ ଆହୁରି ବି ଏବେ ମାନେ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ଚାଲିଛି, ମାନେ ଆହୁରି ବହୁତ ଦିନ କାଳୀ ପୂଜା ବସିବ, ନିହାତି 15 ଦିନ, 15 ଦିନ ଖଣ୍ଡେ ଅଧିକ ଆହୁରି କାଳୀ ପୂଜା ରହିବ ଏପର୍ଯ୍ୟନ୍ତ। ତ ଏବେ ମୁଁ ଆସିକି ଅଲରେଡ଼ି ଘରେ ପହଞ୍ଚି ଯାଇଛି। ତ ଆହୁରି ଯାତ୍ରା ଫାତ୍ରା ଆଗକୁ ବହୁତ କିଛି ବାକି ଅଛି। ଆପଣମାନେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, Tata.